କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବିଗିଡ଼ିଲା ପ୍ରସିଦ୍ଧ ଅଭିନେତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ହସ୍ପିଟାଲରେ ଜୀବନ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ଦିଗଞ୍ଜ ଅଭିନେତା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କୁହାଯାଉଛି ଅଭିନେତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ଟିଭି ଅଭିନେତ୍ରୀ ଜଣକ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ସୂଚନା ଦେଇଛନ୍ତି। ତେବେ ଅଭିନେତାଙ୍କ ପରିବାର ଏ ବିଷୟରେ କିଛି ଜାଣିନାହାନ୍ତି। ଅଭିନେତ୍ରୀ ଜଣକ ସୋସିଆଲ ମିଡ଼ିଆ ପେଜରେ ତାଙ୍କର ଏକ ଫଟୋ ସେୟାର କରିଛନ୍ତି। ଏହା ସହ ସେ କ୍ୟାପସନରେ ଲେଖିଛନ୍ତି, ଏହି ପ୍ରସିଦ୍ଧ ଅଭିନେତାଙ୍କ କଷ୍ଟରେ ଅଛନ୍ତି, ପ୍ରାର୍ଥନା କରନ୍ତୁ। ଅଭିନେତ୍ରୀଙ୍କର ଏହି ପୋଷ୍ଟ ପରେ ସୋସିଆଲ ମିଡ଼ିଆ ୟୁଜର୍ସ ତାଙ୍କର ସୁସ୍ଥ ପାଇଁ କାମନା କରିଛନ୍ତି। ରିପୋର୍ଟ ଅନୁଯାୟୀ ଗୋପୀ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, କିନ୍ତୁ ମେ 31 ରାତିରେ ଅଭିନେତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା, ଯେଉଁଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଥିସହିତ ଟିନା ଘାଇ ଏକ ମିଡ଼ିଆ ଚ୍ୟାନେଲ ସହ କଥାବାର୍ତ୍ତା କରୁଥିବା ବେଳେ କହିଛନ୍ତି ଯେ ପାଣ୍ଟେଲଙ୍କ ପରିବାର ବର୍ତ୍ତମାନ ସମୟରେ ଅଧିକ ସୂଚନା ଦେବାକୁ ଚାହୁଁନାହାନ୍ତି। ଗୋପୀ ପେଣ୍ଟାଲ 1975ରେ ରିଲିଜ୍ ହୋଇଥିବା ଫିଲ୍ମ ରଫୁ ଟକ୍କର ସହିତ ଇଣ୍ଡଷ୍ଟ୍ରିରେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାଙ୍କର ଲମ୍ବା ଚଳଚ୍ଚିତ୍ର ଯାତ୍ରାରେ ସେ ଅନେକ ପ୍ରକାରର ଚରିତ୍ରକୁ ଅତି ସୁନ୍ଦର ଭାବରେ ପରଦାକୁ ଆଣିଛନ୍ତି। ଅଭିନୟ ବ୍ୟତୀତ ସେ ନିର୍ଦ୍ଦେଶକ ଭାବରେ ଇଣ୍ଡଷ୍ଟ୍ରିରେ ମଧ୍ୟ କାର୍ଯ୍ୟ କରିଛନ୍ତି।